ଆସନ୍ତାକାଲି ଭଙ୍ଗାଯିବ ବୈକୁଣ୍ଠଧାମ ଆଶ୍ରମ। ଦିନ 12ଟା ସୁଦ୍ଧା ଆଶ୍ରମ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଶ୍ରମରୁ ସବୁ ଜିନିଷପତ୍ର ବାହାର କରିବାକୁ ବିଡିଏ ଅଧିକାରୀମାନେ ମାଇକ୍ ଯୋଗେ ଘୋଷଣା କରିଛନ୍ତି। ବହୁ ବିବାଦୀୟ ବୈକୁଣ୍ଠଧାମ ଆଶ୍ରମଟି ସରକାରୀ ଜମିରେ ଛିଡ଼ା ହୋଇଥିବା ସରକାରଙ୍କ ପାଖରେ ତଥ୍ୟ ରହିଛି। ବିଡିଏ ଏହାକୁ ଉଚ୍ଛେଦ କରିବା ପାଇଁ ଯୋଜନା କରିବା ସହ ଗତ ନଭେମ୍ବର 22 ତାରିଖରେ ଉଚ୍ଛେଦ କରିବାକୁ ନୋଟିସ୍ କରିଥିଲା। କିନ୍ତୁ 21 ତାରିଖରେ ଆଶ୍ରମକୁ ହାଇକୋର୍ଟରୁ ସୁରକ୍ଷା ମିଳିଥିଲା। ଆଶ୍ରମରେ ଯୋଗ ଚାଲିଛି ଓ ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅନୁମତି ଦେଇଥିବା ହାଇକୋର୍ଟରେ ତଥ୍ୟ ଦେଇଥିଲେ ବୈକୁଣ୍ଠଧାମ ସପକ୍ଷରେ ଲଢ଼ୁଥିବା ଓକିଲ। ଯାହାପରେ ଆଶ୍ରମର ଉଚ୍ଛେଦ ଉପରେ ସାମୟିକ ରୋକ ଲଗାଇଥିଲେ କୋର୍ଟ। ତେବେ ଗତ 10 ତାରିଖରେ ହାଇକୋର୍ଟ ଏହି ସୁରକ୍ଷା ହଟାଇ ଦେଇଥିଲେ। ସେପଟେ ଆଶ୍ରମର ମୁଖ୍ୟ ଆତ୍ମଘୋଷିତ ବାବା କାଶୀନାଥ କୁଆଡ଼େ ଗଲେ, ସେ ଖବର କାହାରି ପାଖରେ ନାହିଁ। ଆସନ୍ତାକାଲି ବାବା କାଶୀନାଥ ଆସିବେ କି ନାହିଁ, ସେ ନେଇ ଦେଖାଦେଇଛି ବଡ଼ ସସ୍ପେନ୍ସ।
ସରକାରୀ ଜମିରେ ଅବସ୍ଥିତ ବେଆଇନ ନିର୍ମାଣକୁ ଉଚ୍ଛେଦ କରାଯିବ। ଉଚ୍ଛେଦ ସମୟରେ ଯଦି କିଛି କ୍ଷୟକ୍ଷତି ହୁଏ, ସେଥିପାଇଁ ସରକାର ତଥା ଭୁବନେଶ୍ୱର ଉନ୍ନୟନ।